ବ୍ରହ୍ମପୁରର ଆରଟିଓ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ଏମ୍ସର ବର୍ନ ସେଣ୍ଟର ଏବେ 3 ଦିନ ହେଲା ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଉ ପ୍ରତି ମିନିଟରେ ଅପଡେଟ୍ ଆସୁଛି, କେତେବେଳେ ତାଙ୍କର ଚିକିତ୍ସାକୁ ନେଇକରି କିଭଳି ଭାବରେ ଭଲ ଚିକିତ୍ସା କରାଯାଇପାରିବ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏପରି ସ୍ଥଳରେ ପରିବାର ଲୋକ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି ତାଙ୍କୁ, ଯାହାକି ଡାକ୍ତର ସିଧାସଳଖ କହିଛନ୍ତି କି ଶେଷ ଥର ପାଇଁ ତାଙ୍କର କ'ଣ ଷ୍ଟେଟମେଣ୍ଟ ନେବା କଥା ନିଅ, ହୁଏତ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଯିବେ ଆଉ ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ତାଙ୍କ ସହିତ କଥା ମଧ୍ୟ ହେଇପାରିବନି। ଏଭଳି ସ୍ଥିତିରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ କଥା ହେବା। ଆଜି ଆପଣଙ୍କୁ ଡକ୍ଟର କେତେବେଳେ ଡାକିକି କହିଲେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ, ଆଉ କାହିଁକି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କହିଲେ?
ସାର୍ କହିଲେ ଆମ ପାଖରେ ତ କିଛି ପ୍ରୁଫ୍ ଭାଇର ନାହିଁ ନା, ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ଆମ ପାଖରେ କିଛି ପ୍ରମାଣ ଭାଇର ନାହିଁ, ଆମେ କିଛି ବାଇଟ୍ ନେବୁ। ତ ସାର୍ କହିଲେ, ଡାକ୍ତର କହିଲେ କି ତାହେଲେ ତମେ ଏଠି ପୁଲିସରେ ଯାଇ କମ୍ପ୍ଲେନ୍ କର, ତାଙ୍କେ ଆସିଲେ ଆମେ ତମକୁ ଛାଡ଼ିପାରୁ ଭିତରେ ବାଇଟ୍ ନେବା ପାଇଁ, ନହେଲେ ଆମେ କିଛି କହିପାରୁନୁ।
କୋଉ ପୋଲିସକି ଡାକିବା ପାଇଁ କହିଲେ?
ଏଇଠୁ ଭୁବନେଶ୍ୱରର ପୋଲିସ କହିଲେ।
ପୋଲିସ ସହିତ ଯୋଗାଯୋଗ କରିଥିଲେ?
ହଁ, ନାଇଁ ସାର୍।
କ'ଣ ପ୍ରକୃତରେ ଏକ୍ଜାକ୍ଟ ବର୍ତ୍ତମାନ ଭାଇଙ୍କର ହେଲ୍ଥ କଣ୍ଡିସନ ଏବେ କ'ଣ ଅଛି, କ'ଣ ଡକ୍ଟର କହୁଛନ୍ତି ତାଙ୍କ ଟ୍ରିଟମେଣ୍ଟକୁ ନେଇକରି?
କହୁଛନ୍ତି ଆଜି ତ ଓଟିରେ ଯାଇଛନ୍ତି, ଡ୍ରେସିଂ ହବ, ଡ୍ରେସିଂ ହେଲା ପରେ 3-4 ଦିନ ପରେ ତାଙ୍କର ଯେଉଁ ଇନଫେକ୍ସନ୍ ବଢ଼ିଯିବ, ଆମେ କିଛି କହିପାରୁନୁ। ମାନେ ଏବେ ତମେ ପିଲାକୁ ଭଲ ଦେଖୁଛ, କଥା କହିବାର ଦେଖୁଛ, କିନ୍ତୁ ତାର 3-4 ଦିନ ପରେ ଇନଫେକ୍ସନ୍ ବେଶୀ ବଢ଼ିଯିବ, ସେତେବେଳୁ ସେ ନିଜ ଥାଇ ଯଦି ଚେଷ୍ଟା କରିବ ତାହେଲେ ଠିକ୍ ଅଛି, ନହେଲେ ଆମେ କିଛି କରିପାରିବୁନୁ।
ଆପଣ କହିଲେନି କି ଆମେ ମୋବାଇଲରେ ରେକର୍ଡ କରିବୁ, କୋଉଥିରେ ରେକର୍ଡ କରିବୁ, କିଛି ପଚାରିଲେ?
ନାଇଁ ସାର୍।
କଣ ପଚାରିଲେ? ଆପଣ ତ ଚାହିଁଲେ ମୋବାଇଲରେ ବି ରେକର୍ଡ ନେଇପାରିବେ।
ଭିତରେ କିଛି ଏଲାଉ ନାହିଁ ସାର୍। ତମେ ଥାନାରୁ ଯାଇକି ପରମିସନ ଆଣ, ଆଣିକି ତମେ ଯଦି ଆସି ଯଦି ବାଇଟ୍ ନେଇପାରିବ ତାହେଲେ ଆମେ ଛାଡ଼ିବୁ।
ତ ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ କୁହାହଉଛି ଯେ ତାଙ୍କର ପେଟ୍ରୋଲ ସେ ଢାଳି ହେଇଛନ୍ତି ନା ତାଙ୍କୁ ଜାଳି ଦେଇଛନ୍ତି, ଆପଣ ଅଭିଯୋଗ କରୁଛନ୍ତି ତାଙ୍କର ପତ୍ନୀ ଶଳା ଢାଳି ଦେଇଥିବା କଥା କହୁଛନ୍ତି, ପ୍ରକୃତରେ କ'ଣ ମାନେ କାହିଁକି ଆପଣ ଏମିତି ସନ୍ଦେହ କରୁଛନ୍ତି?
ସେ ଝିଅ ପିଲା ସାର୍ ମାନେ ଯୋଉ ଭଳିଆ ଟର୍ଚର କରୁଥିଲେ, ଆଉ ଯେତେ ଆମେ ତାର ସବୁ ଆମ ଭାଇ ଯେତେ ଆମକୁ ସବୁ ପ୍ରୁଫ ଦେଖେଇଛନ୍ତି, ତାହେଲେ ଆମର ତ ସନ୍ଦେହ ଜାଗାଟା ସେଇଠି ନା ସାର୍।
କ'ଣ ପ୍ରୁଫ ଦେଖାଉଛନ୍ତି, କ'ଣ କାହିଁକି ସନ୍ଦେହ ହଉଛି?
ତାଙ୍କ ବାପା ଖରାପ ଭାଷାରେ ଗାଳି କରୁଛନ୍ତି ମା ଭଉଣୀ ଉଠେଇକି, ସେ ଝିଅ ପିଲା ବାହାରିକିରି ଚପଲରେ ଭାଇକି ବାଡ଼ଉଛନ୍ତି। ହଁ, ଏତେ ସବୁ ଦେଖିବା ପରେ ଆମେ ତାଙ୍କୁ ବିଶ୍ୱାସ କେମିତି କରୁନୁ ସାର୍।
ତାଙ୍କର କ'ଣ ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଲଭ୍ ହେଇକି ଆରେଞ୍ଜ ହେଇଥିଲା ସାର୍, କୋର୍ଟ ମ୍ୟାରେଜ ବି ହେଇଥିଲା।
ଆମେ ଆଜି ଗୋଟେ ଫଟୋ ଦେଖୁଥିଲୁ, ଆପଣଙ୍କର ଭାଇ ତାଙ୍କ ଛାତିରେ ତାଙ୍କ ନାଁ ବି ଲେଖିଛନ୍ତି।
ତା ମାନେ ଏତେ ଭଲ ପାଇବା ତାର, ତା ନାଁ ଛାତିରେ ଲେଖା ହେଇଛି, ମାନେ ସ୍କିନ୍ ପୁଡ଼ି ସ୍କିନ୍ କିଛି ନାହିଁ ସାର୍ ଦେହରେ, ହେଲେ ତା ନାଁ ତା ଛାତିରେ ପୁରା ମାନେ ଫୁଟି ଦଉଛି ସାର୍। ମୋ ପାଖରେ ତ ମୋବାଇଲ ନଥିଲା ସାର୍, ସେ ଭିତରେ ଏଲାଉ ନାହିଁ, ନହେଲେ ସେଇଟା ରେକର୍ଡ କରି ଆଣିଥାନ୍ତି ସାର୍।
ଆପଣ ଯୋଉ କହୁଛନ୍ତି ସନ୍ଦେହ କଥା କହୁଛନ୍ତି, କ'ଣ ତାଙ୍କର ଆଉ କୋଉଠି କିଛି ସେମିତି ଥିଲା କି ସମ୍ପର୍କ ଅଛି କି ନା କ'ଣ, ନା କାହିଁକି ସନ୍ଦେହ, କାହିଁକି ବିବାଦ କାହିଁକି?
ସେ ଝିଅ ପିଲା ସାର୍ ଅନ୍ୟ ପୁଅ ପିଲା ସାଙ୍ଗରେ କଥା ହଉଥିଲେ, ଭାଇ ସେ ରେକର୍ଡ କାଢ଼ି ଆମକୁ ଦେଇଛନ୍ତି ପ୍ରୁଫ୍, ଆଉ ଭାଇ ଯେଥର ମାରିଛନ୍ତି ସେ ପ୍ରୁଫ୍ ବି ଆମ ପାଖରେ ଅଛି, ତ ଆମେ ସେଇଟାରୁ ହିଁ କହୁଛୁ ସାର୍।
ତ ଏବେ ବର୍ତ୍ତମାନ ଯେହେତୁ ଡକ୍ଟର କହୁଛି, ତ ଆପଣ ଖଣ୍ଡଗିରି ଥାନାକୁ ଯିବେ, ଅନୁମତି ଆଣିବେ?
ଆମେ ପେସେଣ୍ଟକୁ ଦେଖୁ ନା ସାର୍, ଥାନାରେ ଖଣ୍ଡଗିରି ଥାନା ହଉ ଭୁବନେଶ୍ୱର ଥାନା ହଉ, ଆମେ ସେଇଠି ଯାଇ ସାର୍ ପେସେଣ୍ଟ ପାଖରେ ଜଗୁ, ଘଣ୍ଟା ଘଣ୍ଟା ଡାକୁଛନ୍ତି, ସେଇଟା ଆମେ ପେସେଣ୍ଟ ପାଖରେ ରହୁ ନା ଏସବୁ କରୁ ସାର୍।
ଯେତେବେଳେ ଏ ଯୋଉ ପେଟ୍ରୋଲ ଢାଳି ହେଇଥିବା କଥା ଆପଣ ଅଭିଯୋଗ କରୁଛନ୍ତି, ଆପଣଙ୍କ ଭାଉଜଙ୍କ ଅଭିଯୋଗ କରିଥିଲେ?
ମା ଭଉଣୀ ତ ସେଇଠି ଥିଲେ, ଏକଲା ସାନ ଭଉଣୀ ମା ଥିଲେ, ତାଙ୍କେ ଷ୍ଟେଟମେଣ୍ଟ ନଉଥିଲେ ଭାଇର। ଭାଇ କହୁଛନ୍ତି ଜଳା ଅବସ୍ଥାରେ ବି ଭାଇ ଷ୍ଟେଟମେଣ୍ଟ ଦଉଛି, କିନ୍ତୁ ବ୍ରହ୍ମପୁର ଏସପି ଯିଏ ଯିଏ ବି ସେଇଠି ସବୁ ଥିଲେ, ତାଙ୍କେ ଭଉଣୀ ମାକୁ ଦବେଇକି କହିଲେ ତମେ କାହିଁକି ତମେ ନଉ ଭିଡ଼ିଓ କରୁଛ, ଆଙ୍କୁ ମୁହଁ ବନ୍ଦ କରିଦେଲେ। ଆମ ପିଲା ଜଳିକି ଆମ ପିଲା ମରିବ କି ବଞ୍ଚିବ ଆମେ ନବୁନୁ, ତାର ପ୍ରୁଫ ଆମ ପାଖରେ ରଖିବୁନୁ।
ଏଇଟା ତ ଆପଣ ମୋବାଇଲ କଥା କହୁଛନ୍ତି, ଆପଣ ଏଫଆଇଆର ଦେଇଛନ୍ତି, ଅଭିଯୋଗ କରିଛନ୍ତି କି ଯେ ପତ୍ନୀ ମାନେ ଯିଏ ଆଶୁତୋଷଙ୍କ ପତ୍ନୀ ଆଉ ତାଙ୍କ ଶଳା ନିଆଁ ଲଗେଇ ଦେଇଛନ୍ତି ବୋଲି ଯୋଉ କଥା ଅଭିଯୋଗ କରୁଛନ୍ତି, ସେ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛ।